ମହୁକୁ ଆମେ ଅନେକ ପ୍ରକାର ରୋଗ ସମୟରେ ସୁସ୍ଥତା ପାଇବା ପାଇଁ ବ୍ୟବହାର କରୁ। ସେହିପରି ଈଶ୍ୱରଙ୍କ ବାକ୍ୟ ଆମକୁ ନିରାଶ ସମୟରେ ଈଶ୍ୱରଙ୍କ ପ୍ରେମ, ଶାନ୍ତି ଅନୁଭବ କରିବାରେ ସାହାଯ୍ୟ କରେ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଟ୍ରାନ୍ସୱାର୍ଲଡ ରେଡିଓ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନାର ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ମୁଁ କଲ୍ୟାଣୀ ଏବଂ ମୋ ସାଙ୍ଗରେ ଅଛନ୍ତି ଭଉଣୀ ଏଲେନ୍ ଏବଂ ଆମେ ଆଜିର କାର୍ଯ୍ୟକ୍ରମକୁ ପରିଚାଳନା କରିବୁ।
ଆପଣ ଆମ ସହିତ ଯୋଗଦାନ କରିଥିବାରୁ ଆମେ ବହୁତ ଖୁସି, କାରଣ ଆଜିର ଆଲୋଚନା ଟିକେ ମିଠା, ଟିକେ ଅଠାଳିଆ ଆଉ ବହୁତ ସ୍ୱାଦିଷ୍ଟ ହେବାକୁ ଯାଉଛି। ଆପଣମାନେ ଅନୁମାନ କରନ୍ତୁ ମୁଁ କେଉଁ ଖାଦ୍ୟ ବିଷୟରେ ଆଜି ଆପଣଙ୍କୁ କହିବାକୁ ଯାଉଛି।
ଓହୋ, ତେବେ ଆଜି ଆମେ ମହୁ ବିଷୟରେ କହିବାକୁ ଯାଉଛୁ କି ଭଉଣୀ?
ହଁ, ଠିକ୍ ଅନୁମାନ କଲ।
ଆପଣ ଜାଣିଛନ୍ତି କି ଯେତେବେଳେ ପ୍ରତ୍ନତତ୍ତ୍ୱବିତମାନେ 3000 ବର୍ଷରୁ ଅଧିକ ପୁରୁଣା ପିରାମିଡ ଓ ଇଜିପ୍ଟର କବର ଖୋଲିଲେ, ସେମାନେ ମହୁରେ ଭର୍ତ୍ତି ହୋଇଥିବା ସିରାମିକ ପାତ୍ରଗୁଡ଼ିକ ଆବିଷ୍କାର କଲେ, ଯାହା ଏପର୍ଯ୍ୟନ୍ତ ଖାଇବା ଯୋଗ୍ୟ ଥିଲା। ନିଶ୍ଚିତ ଏହା ସ୍ଫଟିକ ମାନେ କ୍ରିଷ୍ଟାଲାଇଜଡ ହୋଇଯାଇଥିଲା, କିନ୍ତୁ ଅନ୍ୟଥା ଏହା ନଷ୍ଟ ହୋଇନଥିଲା। ମୁଁ ନିଶ୍ଚିତ ଯେ ଆପଣ ନିଶ୍ଚିତ ଭାବରେ ଭାବୁଥିବେ ଏହା କିପରି ସମ୍ଭବ ହୋଇପାରେ। ଏହି ବୈଜ୍ଞାନିକ ତଥାପି ଯାଦୁକରୀ ପ୍ରକ୍ରିୟାକୁ ବ୍ୟାଖ୍ୟା କରୁଥିବା ଏକ ସୁନ୍ଦର ଭିଡିଓ ଆମେ ପାଇଛୁ। ଆମ ସହିତ ଚାଲନ୍ତୁ ଦେଖିବା।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଯେତେବେଳେ ଶ୍ରମିକ ମହୁମାଛି ଫୁଲରୁ ରସ ସଂଗ୍ରହ କରନ୍ତି, ସେତେବେଳେ ଏହା ଆରମ୍ଭ ହୁଏ। ସେମାନେ ଫୁଲରୁ ଶର୍କରା ରସକୁ ନିଜ ଜିଭରେ ବାହାର କରି ସଂଗ୍ରହ କରନ୍ତି। ସେମାନେ ଏହାକୁ ସେମାନଙ୍କର ମହୁଥଳିରେ ରଖନ୍ତି, ଯାହା ସେମାନଙ୍କର ଖାଦ୍ୟ ଥଳିଠାରୁ ଭିନ୍ନ ଅଟେ। ଫୁଲରୁ ସଂଗୃହୀତ ଫୁଲରସ ମହୁଥଳିରେ ଥିବା ସମୟରେ କିଛି ଅସାଧାରଣ ପ୍ରକ୍ରିୟା ଘଟେ। ସେମାନଙ୍କ ପେଟରେ ଥିବା ଏକ ଏନଜାଇମକୁ ଫୁଲରସ ସହିତ ମିଶା ଯାଇଥାଏ, ଯାହା ରାସାୟନିକ ଏକ ପ୍ରକ୍ରିୟାକୁ ସୃଷ୍ଟି କରିଥାଏ। ଫଳରେ ଫୁଲରସ ସୁକ୍ରୋଜ ଦୁଇଟି ଭିନ୍ନ ଶର୍କରା ଗ୍ଲୁକୋଜରେ ପରିଣତ ହୋଇଯାଏ। ଗ୍ଲୁକୋଜ ଏବଂ ଫ୍ରୁକ୍ଟୋଜ ଆଶ୍ଚର୍ଯ୍ୟଜନକ। ଠିକ୍ ଯେତେବେଳେ ସେମାନଙ୍କର ସେହି ଥଳିଟି ଓଜନିଆ ହୋଇଯାଏ, ସେତେବେଳେ ସେମାନେ ପୁନର୍ବାର ମହୁ ହୁଙ୍କାରୁ ଉଡ଼ିଯାଆନ୍ତି। ସେଠାରେ ସେମାନେ ଏହାକୁ ନିଜର ଦ୍ୱାରା ଅନ୍ୟ ଶ୍ରମିକ ମହୁମାଛିଙ୍କ ନିକଟକୁ ପଠାନ୍ତି, ଯେଉଁମାନେ ଏହାକୁ ପ୍ରାୟ ଅଧଘଣ୍ଟା ଚୋବାନ୍ତି। ଏହା ଗୋଟେ ମହୁମାଛି ଠାରୁ ଅନ୍ୟ ମହୁମାଛି ପର୍ଯ୍ୟନ୍ତ ପାସ୍ ହୋଇଯାଏ। ଆଉ ଏଇ ପ୍ରକ୍ରିୟା ଦ୍ୱାରା ଏହା ଧୀରେ ଧୀରେ ମହୁରେ ପରିଣତ ହୁଏ। ତାପରେ ମହୁମାଛି ଏହାକୁ ମହୁଫେଣା କୋଷରେ ରଖନ୍ତି, ଯାହା ମହମରୁ ନିର୍ମିତ ଛୋଟ ପାତ୍ର ପରି। ମହୁ ତଥାପି ଟିକେ ଓଦା ଓ ପାଣିଆ ଥାଏ, ତେଣୁ ସେମାନେ ଏହାକୁ ଟିକେ ବହଳିଆ କରିବା ପାଇଁ ନିଜର ଡେଣା ଦ୍ୱାରା ଫ୍ୟାନ୍ କରନ୍ତି। ସମ୍ପୂର୍ଣ୍ଣ ଭାବେ ମହୁ ପ୍ରସ୍ତୁତ ହୋଇଗଲେ ସେମାନେ ଏହାକୁ ସଫା ରଖିବା ପାଇଁ ସେମାନେ ମହମ ଭଳି ଏକ ୱାକ୍ସ ଦ୍ୱାରା କୋଷକୁ ବନ୍ଦ କରିଦିଅନ୍ତି। ଏଇ ଜୀବାଣୁ ଏବଂ କୀଟ କବଳରୁ ମହୁଠାରୁ ଦୂରକୁ ରଖେ, କାରଣ ସେମାନେ ବଞ୍ଚିବା ପାଇଁ ଜଳ ଆବଶ୍ୟକ କରନ୍ତି। ତେଣୁ ସେଠାରେ ମହୁର କିଛି ଆଶ୍ଚର୍ଯ୍ୟଜନକ ଆଣ୍ଟିବ୍ୟାକ୍ଟେରିଆଲ ଓ ଆଣ୍ଟି ଫଙ୍ଗଲ ଗୁଣ ଅଛି, କିନ୍ତୁ ଯାଦୁକରୀ ପ୍ରକ୍ରିୟା ସେଠାରେ ବନ୍ଦ ହୁଏ ନାହିଁ। ମହୁମାଛି ଗ୍ଲୁକୋଜ ଅକ୍ସିଡେଜ୍ ନାମକ ଏକ ପାକସ୍ଥଳୀ ପାଇଁ ଏନ୍ଜାଇମ୍ ଯୋଗ କରନ୍ତି, ଯାହା ସ୍ୱାଭାବିକ ଭାବରେ ମାଇକ୍ରୋବ୍ସ ନଷ୍ଟ କରିଥାଏ। ଏହି ଆଶ୍ଚର୍ଯ୍ୟଜନକ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିମାଇକ୍ରୋବାଇଲ ଏବଂ ଆଣ୍ଟିଫଙ୍ଗଲ ଗୁଣ ହେତୁ ଆମର ପିତୃପୁରୁଷମାନେ ଚର୍ମ ଏବଂ ଚକ୍ଷୁ ଚିକିତ୍ସା ପାଇଁ କିମ୍ବା ପୋଡ଼ାଜଳା ଏବଂ କଟା ଘା ପାଇଁ ଔଷଧୀୟ ଭାବରେ ମହୁ ବ୍ୟବହାର କରୁଥିଲେ। ସେମାନେ ବୁଝିଥିଲେ ଯେ ଏହା ଏକ ବାୟୋ ଆକ୍ଟିଭ ପ୍ରତିବନ୍ଧକ ଯୋଗାଇଥାଏ, ଯାହା ଆର୍ଦ୍ରତା ବାହାର କରି ଜୀବାଣୁ ଏବଂ ଫଙ୍ଗଲ ବୃଦ୍ଧିକୁ ସକ୍ରିୟ ଭାବରେ ନାଶ କରି ସଂକ୍ରମଣକୁ ରୋକିଥାଏ। ଏଇସବୁ ବିଷୟ ଚମତ୍କାର ବିଷୟ ନୁହେଁ କି?
ବାଃ, ବଢ଼ିଆ କଥା। ମହୁ ପ୍ରକୃତରେ ଆଶ୍ଚର୍ଯ୍ୟଜନକ। ଏହା ଖାଇବା ଶରୀର ପାଇଁ ବହୁତ ଉପକାରୀ। ଯେତେବେଳେ ଆମକୁ କାଶ ହୁଏ, ସେତେବେଳେ ଏହା ଆମକୁ ଆରାମ ଦେଇଥାଏ ଏବଂ ଏହା ଯନ୍ତ୍ରଣା ଏବଂ ଜଳାପୋଡ଼ା ପାଇଁ ବହୁତ ଉପକାରୀ। କହିବାକୁ ଗଲେ ଏହାର ଉପକାର ଅସୀମ। ବାସ୍ତବରେ ବାଇବଲରେ ମହୁ ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଏହାକୁ 61 ଥର ଉଲ୍ଲେଖ କରାଯାଇଛି। ହିତୋପଦେଶ 16:24ରେ ଏହା କୁହାଯାଇଛି ଯେ ମନୋହର ଭାଷା ମଧୁଚାକ ସଦୃଶ, ତାହା ମନକୁ ସୁମିଷ୍ଟ, ଅସ୍ଥିକି ସ୍ୱାସ୍ଥ୍ୟ। ପ୍ରଶଂସା, ଉପଦେଶ, ଅପମାନ, ନିର୍ଦ୍ଦେଶ, ମିଥ୍ୟା ଅଭିଯୋଗ ଏବଂ ସତ୍ୟ ସବୁ ପ୍ରକାରର ଶକ୍ତିଶାଳୀ ଶବ୍ଦ। ଉଭୟ ଭଲ ଏବଂ ଖରାପ ଶବ୍ଦଗୁଡ଼ିକ ଏତେ ଛୋଟ ଜିନିଷ ପରି ଦେଖାଯାଏ, ତଥାପି ଶବ୍ଦଗୁଡ଼ିକ ବହୁତ ପ୍ରଭାବ ପକାଇପାରେ।
ଆମର ବାକ୍ୟ କଥାରେ ହେଉ କିମ୍ବା ଲିଖିତ ଭାବେ ହେଉ, ତାହାର ପ୍ରଭାବ ଓ ପରିଣାମ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ। ଏହି ବାକ୍ୟର ଆଦାନ ପ୍ରଦାନର ଯାହା ଫଳାଫଳ ହୋଇପାରେ, ତାହା ଚିହ୍ନିବା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ବାକ୍ୟ ଏବଂ ଆମର ହୃଦୟ ଏବଂ ମୁଖକୁ କିପରି ଚତୁରତାର ସହ ବ୍ୟବହାର କରିବାକୁ ହୁଏ, ସେ ବିଷୟରେ ବାଇବେଲରେ ଅନେକ କଥା ଅଛି। ହିତୋପଦେଶ 18 ପର୍ବର 21 ପଦରେ ଲେଖାଯାଏ, ଜିଭରେ ଜୀବନ ଓ ମୃତ୍ୟୁର ଶକ୍ତି ଅଛି ଏବଂ ଯେଉଁମାନେ ଏହାକୁ ଭଲ ପାଆନ୍ତି ସେମାନେ ଏହାର ଫଳ ଖାଇବେ। ମୁଁ ଜାଣିବାରେ ଆମମାନଙ୍କ ମଧ୍ୟରୁ ଅଧିକାଂଶ ପାଇଁ ଏହିପରି ବେଳେବେଳେ ସମୟ ଆସିଛି, ଯେଉଁଠାରେ ବାକ୍ୟ ବା କିଛି କଥା ଆମକୁ ଭଲ ପାଇଁ ପ୍ରଭାବିତ କରିଛି। ଏହା ଏକ ପ୍ରଶଂସା କିମ୍ବା ମାର୍ଗଦର୍ଶନ କିମ୍ବା ଅନ୍ୟାନ୍ୟ ବିଭିନ୍ନ ଜିନିଷ ହୋଇପାରେ। ଅନ୍ୟ ପକ୍ଷରେ ଆମମାନଙ୍କ ମଧ୍ୟରେ ଅନେକ ପୂର୍ବରୁ ମଧ୍ୟ ଏମିତି କଥା ଦ୍ୱାରା ଆଘାତ ଅନୁଭବ କରିଛନ୍ତି।
ଯେତେବେଳେ ଆମେ ପିଲା ଥିଲୁ, ଆମେ ପ୍ରାୟତଃ ଏମିତି କହିଥାଉ ଯେ ବାଡ଼ି ଓ ପଥର ମୋ ହାଡ଼ ଭାଙ୍ଗିପାରେ, କିନ୍ତୁ ଶବ୍ଦ ମୋତେ କଦାପି କ୍ଷତି ପହଞ୍ଚାଇ ପାରେ ନାହିଁ। ଆପଣ ଏହା ମନେ ରଖିଛନ୍ତି କି? ଆମେ ନିଜକୁ ଭଲ ଅନୁଭବ କରିବା ପାଇଁ ସାଧାରଣତଃ ଏପରି ନିଜକୁ ନିଜେ କହିଦେଉ, ହଁ, ଯିଏ ଯାହା କହୁଛି କହୁ, ଆମକୁ ଯିଏ ଯାହା କହିଲେ କୌଣସି ପ୍ରଭାବ ପଡ଼ିବନି। କିନ୍ତୁ ଏହା କ'ଣ ସମସ୍ତଙ୍କ ପକ୍ଷରେ ସତ ଯେ ଏହା କୌଣସି ପ୍ରଭାବ ପକାଇବନି ବୋଲି? ମୁଁ ତ କେବେ ବି ଭାବୁନି ଯେ ଆମକୁ ସାନ ଥିଲାବେଳେ ଯାହା ଯାହା ସବୁ ଶୁଣିବାକୁ ପଡ଼ୁଥିଲା, ସେସବୁ କୌଣସି ଭାବେ ନକାରାତ୍ମକ ପ୍ରଭାବ ପଡ଼ିନି ବୋଲି। ମୋର ଜଣେ ସାଙ୍ଗ ଥିଲା ଯାହାର ନାମ ଅନିତା। ସାନବେଳେ ତାକୁ ତାର ବଡ଼ ଭାଇ ଭଉଣୀମାନେ ସବୁବେଳେ କହୁଥିଲେ, ତତେ ନାଳରୁ ଗୋଟା ହେଇକି ଅଣା ହେଇଛି, ଯେହେତୁ ସେ ଅନ୍ୟ ଭାଇ ଭଉଣୀଙ୍କ ତୁଳନାରେ ରଙ୍ଗରେ କମ୍ ଥିଲା। ଏହି କଥା ଅନେକ ବର୍ଷ ଯାଏ ମନରେ ତାର ଘର କରି ନେଇଥିଲା। ସେ ନିଜକୁ ନିଜେ ଘୃଣା କରୁଥିଲା ଓ ପରିବାର ସଙ୍ଗେ କୌଣସି ଫଟୋ ଉଠା ହେଲା ବେଳେ ସେ ନିଜେ ଜାଣିଶୁଣି କୁଆଡ଼େ ଲୁଚି ଯାଉଥିଲା। ଏହି କଥା ମନରୁ ଲିଭିବାକୁ ବର୍ଷ ବର୍ଷ ସମୟ ଲାଗିଥିଲା, ଯେପର୍ଯ୍ୟନ୍ତ ସେ ଈଶ୍ୱରଙ୍କ ପ୍ରେମକୁ ଜାଣିନଥିଲା। ତେଣୁ ମୁଁ କହିବି ଯେ ଆମେ କଥା ହେଲା ସମୟରେ ଯେଉଁ ଶବ୍ଦ ସବୁ ପ୍ରୟୋଗ କରୁ, ସେ ସବୁ କେତେ ଆଘାତ କରିପାରେ ତାହା ଜାଣି ରଖିବା ଉଚିତ। ଶବ୍ଦ ବାଣ ସଦୃଶ ଅଟେ। ଏହା ପୁରା ମନକୁ ଅଶାନ୍ତ କରିପାରେ ଓ ଜୀବନକୁ ଧ୍ୱଂସ କରିପାରେ।
ଆମେ ହୁଏତ ଭାବିପାରିବା ଯେ ଆମେ ସେ ବ୍ୟକ୍ତିଙ୍କୁ ଭୁଲି ଯାଇଛୁ ଏବଂ କ୍ଷମା କରିଛୁ, କିନ୍ତୁ ସେହି ଶବ୍ଦଗୁଡ଼ିକ ଯାହା ବହୁ ବର୍ଷ ପୂର୍ବେ କୁହାଯାଇଥିଲା, ତଥାପି ଆମ ମନର କୋଉ କୋଣ ଭିତରେ ଏକ ଦାଗ ଛାଡ଼ିଦିଏ, ଯାହା ଆମକୁ କ୍ଷତି ପହଞ୍ଚାଇବା ପାଇଁ ହୁଏତ ଉଦ୍ଦିଷ୍ଟ ନଥିଲା। ତେଣୁ ଆମେ ସବୁବେଳେ କିପରି ଶବ୍ଦର ପ୍ରୟୋଗ କରି କଥାବାର୍ତ୍ତା ହେଉଛୁ, ସେଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକ।
ହିତୋପଦେଶ ଆମକୁ କହିଥାଏ ଯେ ଜିଭରେ ଜୀବନ ଏବଂ ମୃତ୍ୟୁର ଶକ୍ତି ଅଛି। ଶବ୍ଦର ଏତେ ପ୍ରଭାବ ଅଛି ଯେ ସେଗୁଡ଼ିକ ଜଣେ ବ୍ୟକ୍ତିଙ୍କ ଜୀବନରେ ପରିବର୍ତ୍ତନ ଆଣିପାରେ। ଉଦାହରଣ ସ୍ୱରୂପ, ଶବ୍ଦଗୁଡ଼ିକ ଜୀବନର ଶକ୍ତି ପାଇଥାଏ। ଆମେ ଖ୍ରୀଷ୍ଟଙ୍କ ସୁସମାଚାର ଅନ୍ୟମାନଙ୍କ ସହିତ ବାଣ୍ଟୁ ଏବଂ ବିଶ୍ୱାସୀମାନଙ୍କୁ ଉତ୍ସାହିତ କରୁ। ତଥାପି ଯେତେବେଳେ ଆମେ ଶବ୍ଦଗୁଡ଼ିକୁ ପ୍ରତାରଣା ଏବଂ କ୍ଷତି ପାଇଁ ବ୍ୟବହାର କରୁ, ସେତେବେଳେ ଶବ୍ଦଗୁଡ଼ିକରେ ମୃତ୍ୟୁର ଶକ୍ତି ଥାଏ। ଆମେ କ୍ଷତିକାରକ ଶବ୍ଦ ଦ୍ୱାରା ଅନ୍ୟକୁ କଷ୍ଟ ଦେଇଥାଉ। ଖ୍ରୀଷ୍ଟିଆନ ଭାବରେ ଅନ୍ୟମାନଙ୍କୁ ଦୟା ଓ ପ୍ରେମରେ ଗଢ଼ିବା ପାଇଁ ଆମେ ଆମର ଶବ୍ଦ ବ୍ୟବହାର କରିବା ଉଚିତ। ବାଇବେଲ ଏହାକୁ ସ୍ପଷ୍ଟ ରୂପେ ଦର୍ଶାଏ ଯେ ହଠାତ୍ କିଛି ନ ବୁଝି ନ ଶୁଣି କୌଣସି ଶବ୍ଦ ପ୍ରୟୋଗ କରିବା ଅପେକ୍ଷା ଦୟାଳୁ ଏବଂ ଭାବପ୍ରବଣ ଶବ୍ଦରେ ପ୍ରଭାବ କେତେ ମୂଲ୍ୟବାନ।
ହିତୋପଦେଶରେ ଦୟାଳୁ ଶବ୍ଦଗୁଡ଼ିକ ମହୁ ସହିତ ତୁଳନା କରାଯାଏ ଏବଂ ମିଠା ଏବଂ ଆରୋଗ୍ୟକାରୀ ବୋଲି କୁହାଯାଏ। ଦୟାଳୁ ଏବଂ ଦୟାଳୁ ଶବ୍ଦର ଛୋଟ ଅଙ୍ଗଭଙ୍ଗୀ କାହାର ଦିନକୁ ସରସ କରିପାରେ କିମ୍ବା ସେମାନଙ୍କର ମନୋବଳ କିମ୍ବା ମନୋଭାବକୁ ପରିବର୍ତ୍ତନ କରିପାରେ। ଆମ ଶବ୍ଦଗୁଡ଼ିକ ସୃଜନଶୀଳ ଏବଂ ଭାବପୂର୍ଣ୍ଣ ହେବା ପାଇଁ ଆମର ଅନେକ ସମୟ କିମ୍ବା ଶକ୍ତି ଆବଶ୍ୟକ ହୁଏ ନାହିଁ, କିନ୍ତୁ ଏହାର ମୂଲ୍ୟ ଓ ଆବଶ୍ୟକତା ପ୍ରତିଟି ବ୍ୟକ୍ତିଙ୍କ ପାଇଁ ବହୁତ ମୂଲ୍ୟବାନ ଅଟେ। ହିତୋପଦେଶ 15:1ରେ ଜ୍ଞାନୀ ରାଜା ସଲୋମନ କହିଲେ, କୋମଳ ଉତ୍ତର କ୍ରୋଧକୁ ଦମନ କରେ, ମାତ୍ର କଟୁ ବାକ୍ୟ କୋପ ଜନ୍ମାଏ। କିନ୍ତୁ ଆମେ ଅନ୍ୟମାନଙ୍କ ପ୍ରତି ପ୍ରେମ ଦେଖାଉଥିବାରୁ ଆମେ ଈଶ୍ୱରଙ୍କ ବାକ୍ୟର ପ୍ରତିଜ୍ଞା ଉପରେ ବିଶ୍ୱାସ କରିପାରିବା।
ମୁଁ ଅନେକ ସମୟରେ ନିଜକୁ ପ୍ରଶ୍ନ କରେ ଯେ ଈଶ୍ୱର ଶବ୍ଦକୁ ମହୁ ସଙ୍ଗେ କାହିଁକି ତୁଳନା କଲେ? ତେଣୁ ମୁଁ ଟିକେ ଭାବିଲି ଏ ବିଷୟରେ, ଆଉ ଏହା ମୁଁ ଜାଣିଲି ଯେ ମହୁମାଛି ବିଭିନ୍ନ ଫୁଲରୁ ମହୁ ସଂଗ୍ରହ କରେ। ସବୁ ଫୁଲକୁ ସେମାନେ ଯାଆନ୍ତି ନାହିଁ ମହୁ ସଂଗ୍ରହ ନିମନ୍ତେ। ଦ୍ୱିତୀୟ କଥା ହେଉଛି ଯେ ମହୁମାଛି ଏପରି ଏକ ସ୍ଥାନରେ ରହିବା ଆବଶ୍ୟକ ଯେଉଁଠାରେ ସୂର୍ଯ୍ୟକିରଣ ଏହା ଉପରେ ସକାଳେ ପଡ଼ିପାରିବ। ସୂର୍ଯ୍ୟକିରଣ ମହୁମାଛିକୁ ଉଷ୍ମତା ପ୍ରଦାନ କରେ। ତେଣୁ ସେମାନେ କାମ କରିବାକୁ ବାହାରକୁ ଯାଇ ସେଇ ମିଠା ସ୍ୱାଦିଷ୍ଟ ମହୁ ତିଆରି କରିବାକୁ ଫୁଲ ଖୋଜନ୍ତି।
ତେବେ ତୁମେ ଭାବୁଛ ଯେ ମହୁମାଛି ସକାଳେ ଯେଉଁ ରସ ଫୁଲରୁ ଗ୍ରହଣ କରିଥାଏ ଓ ସୂର୍ଯ୍ୟ କିରଣରେ ଯେତେ ସମୟ ବିତାଇଥାଏ, ମହୁର ମଧୁରତା ତାହା ଉପରେ ହିଁ ନିର୍ଣ୍ଣୟ ହୁଏ।
ଠିକ୍ ଏହା ମଧ୍ୟ ସତ୍ୟ ଯେ ଆମ ଶବ୍ଦର ମଧୁରତା ବା ତିକ୍ତତା ସିଧାସଳଖ ନିର୍ଣ୍ଣୟ ହେବ ଯାହା ଆମେ ଗ୍ରହଣ କରୁ ଏବଂ ଈଶ୍ୱରଙ୍କ ସହିତ ପ୍ରତ୍ୟେକ ଦିନ ଯେଉଁ ସମୟ ବିତାଇଥାଉ। କଥାରେ ଅଛି, ଆମେ ଯାହା ଗ୍ରହଣ କରୁ ତାହା ହିଁ ବାହାର କରୁ। ତେଣୁ ହିତୋପଦେଶ 4 ପର୍ବ 20 ପଦରୁ 23 ପଦରେ ଏହିପରି ଲେଖାଯାଏ ଯେ, ହେ ମୋର ପୁତ୍ର, ମୋ କଥାରେ ମନୋଯୋଗ କର, ମୋ ବାକ୍ୟରେ କର୍ଣ୍ଣ ଡେର। ତାହା ସବୁ ତୁମ୍ଭ ଚକ୍ଷୁରୁ ନ ଯାଉ, ତାହା ସବୁ ତୁମ୍ଭ ହୃଦୟ ମଧ୍ୟରେ ଯତ୍ନ କରିକି ରଖ। ଯେହେତୁ ତାହା ଯେଉଁମାନେ ପାଆନ୍ତି ସେମାନଙ୍କ ପ୍ରତି ତାହା ଜୀବନ ଓ ସର୍ବାଙ୍ଗର ସ୍ୱାସ୍ଥ୍ୟ ଅଟେ। ତୁମ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନ ପ୍ରବାହ ଜନ୍ମେ। ତେଣୁ ମଧୁର ଶବ୍ଦ କହିବାର ସମାଧାନ ଏଇଠାରେ ହିଁ ଅଛି। ଆମେ ପ୍ରତିଦିନ ସକାଳେ ପ୍ରଭୁଙ୍କ ଉପସ୍ଥିତିରେ ବସିଲେ ତାଙ୍କ ବାକ୍ୟରୁ ଜ୍ଞାନ, ଶକ୍ତି ଓ ସାନ୍ତ୍ୱନା ପାଉ, ଯାହାକି ସାରାଦିନ ଆମକୁ ସବୁ ପରିସ୍ଥିତି ସଙ୍ଗେ ମୁକାବିଲା କରିବାକୁ ଜ୍ଞାନ ଓ ଶକ୍ତି ଦିଏ। ପୁଣି ଆମର କଥାବାର୍ତ୍ତା ଓ ବ୍ୟବହାର ତାଙ୍କ ଦ୍ୱାରା ଚାଳନା ପ୍ରାପ୍ତ ହୋଇଥାଏ।
ଏକ ମଜାଦାର ଭିଡ଼ିଓ ଅଛି ଯେଉଁଠାରେ ଜଣେ ଛାତ୍ର ତାଙ୍କ ସହପାଠୀ ଏବଂ ଶିକ୍ଷକମାନଙ୍କ ଉପରେ ଏକ ସାମାଜିକ ପରୀକ୍ଷଣ କରିଥିଲେ। ତାଙ୍କୁ କେବଳ ସେମାନେ କହିଥିଲେ ଯେ ସେମାନେ ସୁନ୍ଦର ଏବଂ ତାପରେ ସେ ସେମାନଙ୍କର ରିଆକ୍ସନ୍ ରେକର୍ଡ କରିଥିଲେ। "ତୁମେ ସୁନ୍ଦର" ପରି ଏକ ସରଳ କଥା ସେମାନଙ୍କ ମୁହଁରେ ଏକ ବଡ଼ ହସ ଆଣିଦେଲା। ଏହି ସରଳ ପରୀକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଲା। ଏକ ସରଳ ପ୍ରଶଂସା କିମ୍ବା ଏକ ଭାବପୂର୍ଣ୍ଣ ଶବ୍ଦ ବ୍ୟକ୍ତିର ଦିନଟିକୁ ସମ୍ପୂର୍ଣ୍ଣ ରୂପେ ବଦଳାଇପାରେ।
ଶବ୍ଦ ଶକ୍ତିଶାଳୀ। ଏଠାରେ ଏକ ଭିଡ଼ିଓ ଅଛି ଯାହା ଶବ୍ଦର ଶକ୍ତିକୁ, ଅର୍ଥାତ୍ ଆମ କଥାର ପ୍ରଭାବ କେତେ ତାହା ଦର୍ଶାଏ ଏବଂ ସଠିକ୍ ସମୟରେ କିପରି ସଠିକ୍ ଶବ୍ଦ ଗୁଡ଼ିକର ପ୍ରୟୋଗ କିପରି ଜଣଙ୍କ ଜୀବନର ଗତିପଥ ବଦଳାଇବା ପାଇଁ ଯଥେଷ୍ଟ ହୋଇପାରେ, ସେଇ ବିଷୟଟି ପ୍ରକାଶ କରେ। ସୁଜିତ ବାବୁ ଯେତେବେଳେ କ୍ୟାବ୍ ଡ୍ରାଇଭର ଭାବରେ କାମ କରୁଥିଲେ, ଥରେ ସେ ଜଣେ ଯାତ୍ରୀଙ୍କୁ ଉଠେଇଲେ। ହଠାତ୍ ଯାତ୍ରୀ ଏକ ଛୁରୀ ବାହାର କରି ଲୁଟି ନେଇଥିଲେ। ସେ ତାଙ୍କ ପାଖରେ ଥିବା ସମସ୍ତ ଜିନିଷ ସମର୍ପଣ କରି କହିଥିଲେ, "ଆଜି ମୁଁ ଏତିକି ହିଁ ରୋଜଗାର କରିଛି। ଯଦି ଏହା ବହୁତ କମ୍, ତୁମେ ମୋ ପକେଟରେ ଥିବା ଆଉ କିଛି କଏନ୍ ଗୁଡ଼ିକ ମଧ୍ୟ ନେଇପାରିବ।" ଡକାୟତ ତାଙ୍କର ଏହିପରି ଖୋଲାଖୋଲି କଥାରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ କ୍ୟାବ୍ ଡ୍ରାଇଭର ସୁଜିତ ବାବୁ ଡକାୟତକୁ ପଚାରିଲେ, "ତୁମେ କେଉଁଠାରେ ରୁହ? ବିଳମ୍ବ ହୋଇଛି, ଆପଣଙ୍କ ପରିବାର ଆପଣଙ୍କ ପାଇଁ ଚିନ୍ତିତ ହୋଇପାରନ୍ତି। ମୁଁ ତୁମକୁ ଘରକୁ ନେଇଯିବି।" ତାଙ୍କର ଏହିପରି ଚିନ୍ତାଧାରା ଓ ବ୍ୟବହାର ଡକାୟତର ମନକୁ ପରିବର୍ତ୍ତନ କରିଦେଲା ଏବଂ ସେ ସଙ୍ଗେ ସଙ୍ଗେ ଛୁରୀଟିକୁ ଛାଡ଼ିଦେଲା। ତାପରେ କ୍ୟାବ୍ ଡ୍ରାଇଭର ସୁଜିତ ବାବୁ କହିଥିଲେ, "ମୋ ପରିବାର କଠିନ ଜୀବନଯାପନ କରୁଥିଲେ, ତେଣୁ ମୁଁ ଗାଡ଼ି ଚଳାଇବା ଶିଖିଲି ଏବଂ କ୍ୟାବ୍ ଡ୍ରାଇଭର ହୋଇଗଲି। ଯଦିଓ ମୁଁ ବହୁତ ଟଙ୍କା ରୋଜଗାର କରେ ନାହିଁ, ତଥାପି ଆମେ ପୂର୍ବ ଅପେକ୍ଷା ଭଲ। କିନ୍ତୁ ତୁମକୁ ଦେଖ, ସୁସ୍ଥ ଶରୀର ଥିବା ପୁରୁଷ, ତୁମେ କ'ଣ କରିପାରିବ ନାହିଁ? ଯଦି ତୁମେ ଏଇ ପଥରେ ଚାଲିବ, ତୁମର ଜୀବନ ନଷ୍ଟ ହୋଇଯିବ।" ସେମାନେ ଡକାୟତଙ୍କ ଘରେ ପହଞ୍ଚିବା ପରେ ସୁଜିତ ବାବୁ ତାଙ୍କୁ ବାହାରକୁ ଯିବାବେଳେ କହିଥିଲେ, "ଶୁଣ, ତୁମେ ମୋ ଠାରୁ ଲୁଟି ନାହଁ, ମୁଁ ତୁମକୁ ଏଇ ଟଙ୍କା ଦେଲି। ଏହା ନେଇ କିଛି ଭଲ ରୋଜଗାର କରିବାକୁ ଚେଷ୍ଟା କର ଏବଂ ପୁନର୍ବାର କାହାଠୁ ଚୋରି କର ନାହିଁ।" ବାଟ ସାରା ଚୁପ୍ ରହିଥିବା ଡକାୟତ ହଠାତ୍ ଉଚ୍ଚ ସ୍ୱରରେ ଚିତ୍କାର କରି ଟଙ୍କା ସୁଜିତ ବାବୁଙ୍କୁ ଫେରାଇ ଦେଇଥିଲେ ଓ କହିଲେ, "ମୁଁ ପ୍ରତିଜ୍ଞା କରୁଛି ଯେ ଯାହା ବି ହେଉନା କାହିଁକି, ମୁଁ ଏହା ଆଉ କରିବି ନାହିଁ।" ଭୁଲ ବାଟରେ ଚାଲୁଥିବା ଲୋକଟିକୁ ହଠାତ୍ ଏପରି ମଧୁର ବ୍ୟବହାର ଓ ପ୍ରେମପୂର୍ଣ୍ଣ କଥା ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନର ବାଟ ଦେଖାଇଲା। ଆପଣ ବି ନିଜେ ଭାବି ଦେଖନ୍ତୁ, ଆପଣ ହଠାତ୍ କୌଣସି ବିଷୟରେ ବହୁତ ଡିଷ୍ଟର୍ବ ମନରେ ଥିବେ ଆଉ ଜଣେ ବ୍ୟକ୍ତି ଆପଣଙ୍କ ସଙ୍ଗେ ଅତି କ୍ଷୁବ୍ଧ ହୋଇ କଥା କହିବେ, କିନ୍ତୁ ସେଇ କ୍ଷଣି ଅନ୍ୟ ଜଣେ ଆସି ଆପଣଙ୍କ କାନ୍ଧକୁ ଆଉଁସି ଦେଇ କିଛି ମଧୁର ମିଠା କଥା କହିବେ। ଆପଣଙ୍କୁ କାହାର କଥା ଭଲ ପ୍ରଭାବ ପକାଇବ?
ଏବେ ଆସନ୍ତୁ ଆମେ ବାଇବଲ ମହୁ ବିଷୟରେ କ'ଣ କହେ ତାହା ଦେଖିବା। ମାର୍କ ଲିଖିତ ସୁସମାଚାର 1 ପର୍ବ 6 ପଦ ଓ ମାଥିଉ ଲିଖିତ ସୁସମାଚାରରେ ଲେଖାଯାଏ ଯେ ଯୀଶୁଙ୍କର ସମ୍ପର୍କୀୟ ଯୋହନ ମରୁଭୂମିରେ ପଙ୍ଗପାଳ ଓ ବଣୁଆ ମହୁର ଖାଦ୍ୟ ଖାଇ ବଞ୍ଚୁଥିଲେ। ବିଚାରକର୍ତ୍ତା 14 ପର୍ବ 8 ପଦରୁ 9 ପଦରେ ଉଲ୍ଲେଖ ଅଛି ଯେ ସାମସୋନ ଏକ ମୃତ ସିଂହର ଖପୁରୀରୁ ମହୁ ଖାଇଲେ ଏବଂ ପ୍ରଥମ ସାମୁଏଲ 14 ପର୍ବ 26 ପଦରୁ 46 ପଦରେ ଲେଖା ଅଛି ଯେ ଇସ୍ରାଏଲର ସୈନ୍ୟମାନେ ଜଙ୍ଗଲ ଚଟାଣରେ ମହୁ ପାଇଲେ, କିନ୍ତୁ ରାଜା ସାଉଲଙ୍କ ଆଦେଶ ଅନୁଯାୟୀ ଏହାକୁ ନ ଖାଇବାକୁ ନିର୍ଦ୍ଦେଶ ଦିଆଗଲା।
ତାପରେ ଆଦିପୁସ୍ତକ 43 ପର୍ବର 11 ପଦରେ ଯାକୁବ ମିଶରର ଫାରୋଙ୍କ ପାଇଁ ଦେଶର ଉତ୍ତମ ଦ୍ରବ୍ୟ ଅର୍ଥାତ୍ ଗୁଗ୍ଗଳ, ମଧୁ, ସୁଗନ୍ଧ ଦ୍ରବ୍ୟ, ଗନ୍ଧରସ, ପେସ୍ତା ଓ ବାଦାମ କିଛି କିଛି ଘେନି ସେଇ ବ୍ୟକ୍ତିଙ୍କୁ ଉପହାର ରୂପେ ଦେବାକୁ ତାଙ୍କ ପୁଅମାନଙ୍କୁ କହିଲେ। ମୋଟାମୋଟି ଭାବେ କହିବାକୁ ଗଲେ ମହୁ ଏକ ଗଭୀର ଆଧ୍ୟାତ୍ମିକ ସତ୍ୟ ବା ଧାରଣା ପ୍ରକାଶ କରିବାକୁ ବାଇବେଲରେ ସାଙ୍କେତିକ ଚିହ୍ନ ଭାବରେ ବ୍ୟବହୃତ ହୋଇଛି। ଈଶ୍ୱରଙ୍କ ପ୍ରଚୁର ପ୍ରତିଜ୍ଞା ପରି ଅନେକ ସମୟରେ ନିରାଶପୂର୍ଣ୍ଣ ଓ ହତାଶପୂର୍ଣ୍ଣ ପରିସ୍ଥିତିରେ ଈଶ୍ୱରଙ୍କ ଲୋକମାନଙ୍କୁ ପ୍ରେମ, ଶାନ୍ତି ଓ ସାନ୍ତ୍ୱନା ଯୋଗାଇବା ପାଇଁ ବାଇବେଲରେ ମହୁକୁ ମଧ୍ୟ ବ୍ୟବହାର କରାଯାଇଛି। ମହୁକୁ ଆମେ ଅନେକ ପ୍ରକାର ରୋଗ ସମୟରେ ସୁସ୍ଥତା ପାଇବା ପାଇଁ ବ୍ୟବହାର କରୁ। ସେହିପରି ଈଶ୍ୱରଙ୍କ ବାକ୍ୟ ଆମକୁ ନିରାଶ ସମୟରେ ଈଶ୍ୱରଙ୍କ ପ୍ରେମ, ଶାନ୍ତି ଅନୁଭବ କରିବାରେ ସାହାଯ୍ୟ କରେ। ବହିର୍ପାର୍ଶ୍ୱ ପରିସ୍ଥିତି ଯାହା ହେଉନା କାହିଁକି, ଆତ୍ମିକ ଭାବେ ଆମକୁ ଏହା ଶକ୍ତିଯୁକ୍ତ କରିଥାଏ, ଯାହାଦ୍ୱାରା ଆମେ ସବୁ ପ୍ରକାର ପରିସ୍ଥିତି ସଙ୍ଗେ ମୁକାବିଲା କରିପାରିଥାଉ।
ବାଇବଲର ଲେଖକମାନେ ଈଶ୍ୱରଙ୍କ ବାକ୍ୟକୁ ବର୍ଣ୍ଣନା କରିବା ପାଇଁ ଉଦାହରଣ ବ୍ୟବହାର କରନ୍ତି। ଯେପରିକି ଗୀତ ସଂହିତା ପୁସ୍ତକ 119 ପର୍ବରେ ଦାଉଦ ଲେଖିଛନ୍ତି, ମୋ ତୁଣ୍ଡକୁ ତୁମ୍ଭ ବାକ୍ୟ କିପରି ମଧୁର, ହଁ, ମୋ ମୁଖକୁ ତାହା ମଧୁ ଅପେକ୍ଷା ମଧୁର। ଦାଉଦ ଏହା ମଧ୍ୟ କହିଥିଲେ ଯେ ସଦାପ୍ରଭୁଙ୍କ ବ୍ୟବସ୍ଥା ସିଦ୍ଧ, ପ୍ରାଣର ସ୍ୱାସ୍ଥ୍ୟଜନକ। ସଦାପ୍ରଭୁଙ୍କ ପ୍ରମାଣ ବାକ୍ୟ ଅଟଳ, ଅଳ୍ପ ବୁଦ୍ଧିର ଜ୍ଞାନଦାୟକ। ସଦାପ୍ରଭୁଙ୍କର ବିଧି ସବୁ ଯଥାର୍ଥ, ଚିତ୍ତର ଆନନ୍ଦଜନକ। ସଦାପ୍ରଭୁଙ୍କର ଆଜ୍ଞା ନିର୍ମଳ, ଚକ୍ଷୁର ଦୀପ୍ତିଦାୟକ। ସଦାପ୍ରଭୁଙ୍କ ଭୟ ଶୁଚି, ସଦାକାଳ ସ୍ଥାୟୀ। ସଦାପ୍ରଭୁଙ୍କ ଶାସନ ସକଳ ସତ୍ୟ ଓ ସର୍ବତୋଭାବେ ନ୍ୟାଯ୍ୟ। ତାହା ସବୁ ସୁବର୍ଣ୍ଣ ଓ ପ୍ରଚୁର ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ବାଞ୍ଛନୀୟ, ଆଉ ମଧୁ ଓ ମଧୁଚାକଠାରୁ ସୁମିଷ୍ଟ। ଆହୁରି ତଦ୍ୱାରା ତୁମ୍ଭ ଦାସ ଚେତନା ପାଏ, ତହିଁର ପ୍ରତିପାଳନରେ ମହାଫଳ ଥାଏ।
ବାଇବେଲ ମହୁର ଉପକାରିତାକୁ ଜ୍ଞାନର ଉପକାରିତା ସହ ମଧ୍ୟ ତୁଳନା କରେ। ଦାଉଦଙ୍କ ପୁତ୍ର ସଲୋମନ ହିତୋପଦେଶରେ 24 ପର୍ବରେ ଲେଖିଲେ, ହେ ମୋର ପୁତ୍ର, ତୁମେ ମଧୁ ଖାଅ, ଯେହେତୁ ତାହା ଭଲ। ପୁଣି ମଧୁଚାକ ଖାଅ, ଯେହେତୁ ତାହା ତୁମ୍ଭ ତୁଣ୍ଡକୁ ସ୍ୱାଦିଷ୍ଟ ଲାଗିବ। ଜ୍ଞାନ ତୁମ୍ଭ ପ୍ରାଣ ପ୍ରତି ସେଇ ପ୍ରକାର ବୋଲି ତୁମେ ଜାଣିବ। ତୁମେ ତାହା ପାଇଲେ ପୁରସ୍କାର ଥିବାରୁ ତୁମର ଭରସା ଉଚ୍ଛିନ୍ନ ହେବ ନାହିଁ। ସଲୋମନ ପୁଣି କହିଲେ ଯେ ଜ୍ଞାନବାନର ହୃଦୟ ଆପଣା ମୁଖକୁ ଶିକ୍ଷା ଦିଏ, ପୁଣି ତାହାର ଓଷ୍ଠଧର ପାଣ୍ଡିତ୍ୟ ବଢ଼ାଏ। ମନୋହର ଭାଷା ମଧୁଚାକ ସଦୃଶ୍ୟ, ତାହା ମନକୁ ସୁମିଷ୍ଟ, ଅସ୍ଥିକି ସ୍ୱାସ୍ଥ୍ୟ। ସେହିପରି ଯାକୁବ ପୁସ୍ତକ 3 ପର୍ବରେ ଏହିପରି ଲେଖାଯାଏ, ସେହିପରି ଜିହ୍ୱା ମଧ୍ୟ ଗୋଟିଏ କ୍ଷୁଦ୍ର ଅଙ୍ଗ, କିନ୍ତୁ ମହାଗର୍ବର କଥା କହେ। ଦେଖ, କେଡ଼େ କ୍ଷୁଦ୍ର ଅଗ୍ନିକଣିକା ଦ୍ୱାରା କେତେ ବଡ଼ ଅରଣ୍ୟରେ ନିଆଁ ଲାଗିଯାଏ। ଜିହ୍ୱା ମଧ୍ୟ ଅଗ୍ନି ସ୍ୱରୂପ, ତାହା ଆମମାନଙ୍କ ଅଙ୍ଗ ସମୂହ ମଧ୍ୟରେ ଥିବା ସମସ୍ତ ଅଧର୍ମର ମୂଳଧାରା ସ୍ୱରୂପେ ଅବସ୍ଥିତ। ତାହା ସମସ୍ତ ଶରୀରକୁ ଅଶୁଚି କରେ ଓ ନିଜେ ନରକାନଳରେ ପ୍ରଜ୍ୱଳିତ ହୋଇ ପ୍ରକୃତିର ଚକ୍ରକୁ ଜଳାଏ। କାରଣ ସମସ୍ତ ପ୍ରକାର ପଶୁ, ପକ୍ଷୀ, ସରୀସୃପ ଓ ଜଳଚର ପ୍ରାଣୀମାନଙ୍କୁ ମାନବ ଦ୍ୱାରା ବଶରେ ରଖାଯାଇପାରେ, ପୁଣି ବଶରେ ରଖାଯାଇଅଛି। କିନ୍ତୁ ଜିହ୍ୱାକୁ କେହି ବଶରେ ରଖିପାରେ ନାହିଁ। ଅନିଷ୍ଟ ସାଧନରେ ତାର ବିରାମ ନାହିଁ। ମାରାତ୍ମକ ଗରଳରେ ତାହା ପରିପୂର୍ଣ୍ଣ। ତଦ୍ୱାରା ଆମ୍ଭେମାନେ ପ୍ରଭୁ ଓ ପିତାଙ୍କର ଧନ୍ୟବାଦ କରିଥାଉ, ପୁଣି ତଦ୍ୱାରା ଈଶ୍ୱରଙ୍କ ସାଦୃଶ୍ୟରେ ସୃଷ୍ଟ ମନୁଷ୍ୟକୁ ଅଭିଶାପ ଦେଇଥାଉ। ଏକ ମୁଖରୁ ଧନ୍ୟବାଦ ଓ ଅଭିଶାପ ନିର୍ଗତ ହୁଏ। ହେ ମୋର ଭାଇମାନେ, ଏହିପରି ହେବା ଉଚିତ ନୁହଁ। ନିର୍ଝର କ'ଣ ଏକ ବାଟ ଦେଇ ମିଠା ଓ ପିତା ଦୁଇ ପ୍ରକାର ଜଳ ବାହାର କରେ? ହେ ମୋର ଭାଇମାନେ, ଡିମ୍ବିରି ବୃକ୍ଷ କ'ଣ ଜିତଫଳ ଅବା ଦ୍ରାକ୍ଷାଲତା କ'ଣ ଡିମ୍ବିରି ଫଳ ଫଳିପାରେ? ଲବଣାକ୍ତ ନିର୍ଝର ମଧ୍ୟ ମିଷ୍ଟ ଜଳ ଦେଇପାରେ ନାହିଁ। ତେଣୁ ଆମେ ମନେ ରଖିବା ଉଚିତ ଯେ ଜିହ୍ୱା ହେଉଛି ଏକ ଅଗ୍ନି ସଦୃଶ୍ୟ ମଧ୍ୟ, ଯାହା ଜୀବନରେ, ସମ୍ପର୍କରେ ଓ ପରିବାରରେ ନିଆଁ ଲାଗିପାରେ। କିନ୍ତୁ ସେହି ଜିହ୍ୱାକୁ ଯଦି ଆମେ ମହୁ ସଦୃଶ ମଧୁର ବାକ୍ୟ କହିବାରେ ବ୍ୟବହାର କରୁ, ତେବେ ଅନେକ ଜୀବନ ପରିବର୍ତ୍ତନ ହୋଇପାରେ, ଅନେକ ଭାଙ୍ଗି ଯାଉଥିବା ସମ୍ପର୍କ ପୁଣି ଥରେ ଯୋଡ଼ି ହୋଇପାରେ, ପରିବାର ମଧ୍ୟରେ ଓ ସମାଜରେ ଶାନ୍ତି ଆଣିପାରେ।
ହିତୋପଦେଶ 18 ପର୍ବ 21 ପଦ କହେ ଯେ ମରଣ ଓ ଜୀବନ ଜିହ୍ୱାର ଅଧୀନ। ଯେଉଁମାନେ ତାକୁ ଭଲ ପାଆନ୍ତି, ସେମାନେ ତାହାର ଫଳ ଭୋଗିବେ। ଆମ ମୁଖରୁ ନିର୍ଗତ ଶବ୍ଦରେ ଶକ୍ତି ଅଛି ଯେ ସେ ଗଢ଼ି ବି ପାରେ ଓ ଭାଙ୍ଗି ବି ପାରେ।
ଅଭିଶାପ ଦେଇପାରେ, ଆଶୀର୍ବାଦ ମଧ୍ୟ ଦେଇପାରେ। ତେଣୁ ଆମକୁ ସେହି ସ୍ୱାଧୀନତା ଦିଆହେଇଛି ଯେ ଆମେ ଏହାକୁ କିପରି ଭାବେ ବ୍ୟବହାର କରିବୁ।
ଅନେକ ସମୟରେ ଆମେ ଏମିତି କିଛି ସମୟ ଦେଇ ଗତି କରୁ ଯେତେବେଳେ ଆମେ ବହୁତ ଭାଙ୍ଗି ପଡ଼ିଥାଉ କିମ୍ବା ନିରାଶ ହୋଇଥାଉ। ଆମେ ଜାଣି ବି ନଥାଉ ଯେ କିପରି ଆଶା କି ଭରସା କେଉଁଠୁ ମିଳିବ। ସେଥିପାଇଁ ବାଇବେଲ ଆମକୁ ଶିକ୍ଷା ଦିଏ ଯେ ଆମେ କିପରି ଭାବେ ଅନ୍ୟକୁ ଆମ କଥା ଦ୍ୱାରା ତାର ଜୀବନରେ ଜୀବନ୍ତ ଆଶା ଓ ଭରସା ଜନ୍ମାଇ ପାରିବା, କିପରି ଭାବେ ଅନ୍ୟକୁ ବାକ୍ୟ ଦ୍ୱାରା ଉତ୍ସାହିତ କରିପାରିବା। ସାଧୁ ପାଉଲ ଥେସଲନିକୀୟ ମଣ୍ଡଳୀ, ଅର୍ଥାତ୍ ଯେଉଁ ସ୍ଥାନ ରୋମାନ ସାମ୍ରାଜ୍ୟର ଏକ ବିଶେଷ ରାଜନୈତିକ ଓ ଅର୍ଥନୈତିକ ସ୍ଥଳ, ଯେଉଁଠି ନୂଆ ଖ୍ରୀଷ୍ଟୀୟ ବିଶ୍ୱାସୀ ପକ୍ଷେ ଜୀବନ ଅତିବାହିତ କରିବା ବହୁତ କଷ୍ଟକର ବିଷୟ। ତେଣୁ ସାଧୁ ପାଉଲ ସେଇ ମଣ୍ଡଳୀକୁ ଯେଉଁ ପତ୍ର ଲେଖିଥିଲେ, ଆପଣ ନିଶ୍ଚୟ ପଢ଼ିଥିବେ, ତା କେତେ ଉତ୍ସାହଜନକ ଅଟେ। ସାଧୁ ପାଉଲ ତାଙ୍କ ପତ୍ରରେ ସେଇ ନୂଆ ବିଶ୍ୱାସୀମାନଙ୍କ ପାଖକୁ କେବଳ ଉତ୍ସାହ ଓ ସାନ୍ତ୍ୱନାର ବାକ୍ୟ ସବୁ ଲେଖିଛନ୍ତି, ଯାହା ତାଙ୍କୁ ତାଡ଼ନା ପ୍ରାପ୍ତ ଜୀବନରେ ଆଶା ଓ ଭରସା ଯୋଗାଇବ। ଏଥିରେ ସେ ଚାରୋଟି ମୁଖ୍ୟ ବିଷୟ ସେ ଲେଖନ୍ତି, ଯାହାକୁ ଆମେ ଆମ ବାକ୍ୟ ମାଧ୍ୟମରେ ଅନ୍ୟମାନଙ୍କୁ ଉତ୍ସାହିତ କରିପାରିବା।
ଆମ ସମୟରେ ଏବେ ଆମେ ଏହିପରି ମେଲ୍ କିମ୍ବା କଥାବାର୍ତ୍ତା ଆରମ୍ଭ କରିବା ନାହିଁ, କିନ୍ତୁ ଆମେ ଅନ୍ୟମାନଙ୍କୁ ଆଶୀର୍ବାଦ ଦେଇପାରିବା ଯେ ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ଯଦି ଆମେ ପିତାମାତା, ତେବେ ଆମେ ରାତିରେ ଆମ ପିଲାମାନଙ୍କ ପାଖକୁ ଯାଇ ତାଙ୍କ ଉପରେ ହାତ ରଖି ସେମାନଙ୍କ ଉପରେ ପ୍ରଭୁଙ୍କ ଆଶୀର୍ବାଦ ମାଗିପାରିବା। ଆମେ ମଧ୍ୟ ଏକ ଛୋଟ ଛୋଟ ନୋଟ୍, ଇମେଲ୍ ଏବଂ ଛୋଟ ମେସେଜ ମାଧ୍ୟମରେ ଲୋକଙ୍କୁ ଆଶୀର୍ବାଦ ଦେଇପାରିବା। ଏପରିକି ଏକ ଛୋଟ ମେସେଜ ଯାହାକି ମୁଁ ଆଜି ତୁମ ବିଷୟରେ ଚିନ୍ତା କରୁଛି ଏବଂ ମୁଁ ତୁମ ପାଇଁ ପ୍ରାର୍ଥନା କରୁଛି, ଏକ ଆଶୀର୍ବାଦ ହୋଇପାରେ।
ଆସନ୍ତୁ ଆମେ ସବୁବେଳେ ଧ୍ୟାନ ଦେବା, ଯାହାଙ୍କ ସହିତ ଆମର ନୀତିଦିନ କଥାବାର୍ତ୍ତା ଚାଲେ ସେମାନଙ୍କ ଉପରେ ପ୍ରଭାବ ପକାଇପାରେ। ଆସନ୍ତୁ ଆମର କଥାବାର୍ତ୍ତାକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରିବାକୁ ଇଚ୍ଛା କରିବା।
ପ୍ରେମ ବାଣ୍ଟନ୍ତୁ, ଆଶୀର୍ବାଦ ବାଣ୍ଟନ୍ତୁ, ଯେପରି ଆମ ପ୍ରଭୁ ଯୀଶୁ ବାଣ୍ଟିଥିଲେ, ସେହିପରି କ୍ଷମା ମଧ୍ୟ ବାଣ୍ଟନ୍ତୁ। ଦେଖିବେ ଏହା ବହୁ ଗୁଣ ହୋଇ ଶେଷରେ ଆପଣଙ୍କ ପାଖକୁ ଫେରି ଆସିବ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ, ଆଜି ସୁନ୍ଦର ସୁଯୋଗ ଦେଲ ବାପା, ତୁମରି ନିକଟବର୍ତ୍ତୀ ହେଇ ମହୁଠାରୁ ଅନେକ କିଛି ବିଷୟ ଶିଖିବା ପାଇଁ। ବିଶେଷ ଭାବରେ ମହୁ ଯେମିତି ପ୍ରଭୁ ଜୀବନରେ ପ୍ରଭୁ କାର୍ଯ୍ୟକାରୀ ହେଇଥାଏ, ଅନେକ କିଛି ପ୍ରଭୁ ତାର ଔଷଧୀୟ ଗୁଣ ଅଛି, ଯାହାକି ପ୍ରଭୁ ସୁମିଷ୍ଟ କରିଦେଇଥାଏ ସମସ୍ତ ବିଷୟକୁ। ଠିକ୍ ସେହିପରି ପ୍ରଭୁ ଆଜି ଆମର ଜୀବନକୁ ତୁମେ ସେହିଭଳି କର, ଆମର କଥାବାର୍ତ୍ତା ଦ୍ୱାରା ପ୍ରଭୁ ଯେମିତି ଆମେ ଅନେକଙ୍କ ଜୀବନରେ ଆଶା ଆଣିପାରିବୁ, ଉଦ୍ଦୀପନା ଆଣିପାରିବୁ। ପ୍ରଭୁ ତୁମେ ସେଇଭଳି ଅନୁଗ୍ରହ କର ବାପା, ସେଇଭଳି ଜୀବନ କାଟିବା ପାଇଁ ତୁମେ ସାହାଯ୍ୟ କର। ଅନେକଙ୍କ ପାଇଁ ପ୍ରଭୁ ଆଶୀର୍ବାଦର କାରଣ ହେବା ପାଇଁ ସାହାଯ୍ୟ କର। ଦେଇଥିବା ସୁନ୍ଦର ସୁଯୋଗ ପାଇଁ ଧନ୍ୟବାଦ ଦେଇ ନିଜ ନିଜକୁ ତୁମରି ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ତେବେ ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ଆମର ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁକୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କୋରାପୁଟରୁ ସଂଯୁକ୍ତା ନଳିନୀ ବେନିଆ।